ଜଗତସିଂହପୁର ବ୍ଲକ ମଣ୍ଡାସାହି ପଞ୍ଚାୟତ ଉତ୍ତରଣ୍ଟାଠାରେ ରାମେଶ୍ୱର ସ୍ପୋର୍ଟିଂ କ୍ଲବ ପକ୍ଷରୁ ବିଷ୍ଣୁପ୍ରିୟା ମେମୋରିଆଲ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ୱର୍ଗତ ବିଷ୍ଣୁପ୍ରିୟା ପଟ୍ଟନାୟକଙ୍କ ଅମର ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଟ୍ଟନାୟକ ଜଣେ ଧର୍ମପରାୟଣ ମହିଳା ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଭାଇଚାରା ଓ ସାମ୍ୟବାଦର ପ୍ରଚାର ପ୍ରସାର କରିବା ଆଭିମୁଖ୍ୟକୁ ଆଧାର କରି ଉକ୍ତ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଉଛି। ଏହି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବିଶିଷ୍ଟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ରାଉଳ, ସରପଞ୍ଚ ପୁଷ୍ପଲତା ଦାସ ପ୍ରମୁଖ ଯୋଗଦେଇ ମ୍ୟାଚ୍କୁ ଫିତା କାଟି ଉଦ୍ଘାଟନ କରିଥିଲେ। ସ୍ପୋର୍ଟିଂ କ୍ଲବର ସଭାପତି ପ୍ରୀତମ ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ମୁଖପାତ୍ର ତାପସ କୁମାର ରାଉତ, ସହ ସଭାପତି ମନୋରଞ୍ଜନ ଜେନା, ସହ ସମ୍ପାଦକ ସର୍ବଜିତ ଜେନା, କୋଷାଧ୍ୟକ୍ଷ ପ୍ରସନ୍ନ ଜେନା, ପରିଚାଳକ ଅମିତ ସୁମିତାଭ ମହାନ୍ତି, ସହ ପରିଚାଳକ ବିଭୁପ୍ରସାଦ ଜେନା, ଅବିନାଶ ମହାନ୍ତି, ଦୀପ୍ତିରଞ୍ଜନ ଜେନା, ବିରଞ୍ଚି ନାରାୟଣ ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି, ସୁଶାନ୍ତ କୁମାର ଜେନା, ସଞ୍ଜିତ ପଟ୍ଟନାୟକ, ପ୍ରବୋଧ ମହାନ୍ତି, ପ୍ରକାଶ ରଞ୍ଜନ ମହାନ୍ତି, ମିହିର କୁମାର ପଟ୍ଟନାୟକ, ଆହ୍ଲାଦ ମହାନ୍ତି, ବିଭୁଦ ପ୍ରଧାନ, ପ୍ରଦୀପ୍ତ ରଞ୍ଜନ ମହାନ୍ତି, ନବୀନ କୁମାର ଜେନା, ରଶ୍ମିରଞ୍ଜନ ଜେନା, ଜୀବନ ଜେନାଙ୍କ ସମେତ କ୍ଲବର ସମସ୍ତ ସଭ୍ୟମାନେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ବ୍ଲାକ୍ ଡାଇମଣ୍ଡ କ୍ରିକେଟ ଟିମ୍ ଜଗତସିଂହପୁର ଓ ମା ବୁଢ଼ୀ ଜାଗୁଳାଇ ସାଲେପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୁଢ଼ୀ ଜାଗୁଳାଇ ପ୍ରଥମେ 8 ଓଭର ଖେଳି 66 ରନ୍ ସଂଗ୍ରହ କରିଥିଲେ। ଜବାବରେ ବ୍ଲାକ୍ ଡାଇମଣ୍ଡ 7 ଓଭର 3 ବଲ୍ ଖେଳି 67 ରନ୍ କରି ଚାମ୍ପିୟନ ହୋଇଥିଲା। Man of the match Chintu, man of the tournament Debabrata ବିବେଚିତ ହୋଇଥିଲେ। ସର୍ବଜିତ ଜେନା ଓ ମନୋରଞ୍ଜନ ଜେନା ଅମ୍ପାୟାର ଭାବେ ଖେଳକୁ ପରିଚାଳନା କରିଥିଲେ। ଦେବେନ୍ଦ୍ରନାଥ ଥାର୍ଡ ଅମ୍ପାୟାର ଭାବେ ପରିଚାଳନା କରିଥିବା ବେଳେ ଅମିତ ମହାନ୍ତି ରେଫରି ଭାବେ ସହଯୋଗ କରିଥିଲେ। ମିହିର ପଟ୍ଟନାୟକ, ବିଶ୍ୱଜିତ ପଟ୍ଟନାୟକ, ପ୍ରବୋଧ କୁମାର ମହାନ୍ତି, ତାପସ କୁମାର ରାଉତ, ଅମିତ ସୁମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଦଳକୁ ଟ୍ରଫି ସହ 25,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ଲୋକମାନଙ୍କର ମନୋରଞ୍ଜନ ପାଇଁ କ୍ରିକେଟ ଖେଳ ଆଜି ଗୋଟେ ବଡ଼ ମାଧ୍ୟମ ହେଇଛି। ରାଜ୍ୟ ସରକାର ମଧ୍ୟ ପ୍ରଭୂତ ଚିନ୍ତା କରିଛନ୍ତି ଏବଂ ଏହା ପାଇଁ ବହୁତ ବ୍ୟବସ୍ଥା ମଧ୍ୟ କରିଛନ୍ତି ସ୍ପୋର୍ଟସର ବିକାଶ ପାଇଁ। ଏବଂ ତାକୁ ଆମେ ଚାହୁଁଛୁ ଗାଁ ଗହଳିରେ ପ୍ରତ୍ୟେକ କ୍ଷେତ୍ରରେ, ସେ କ୍ରିକେଟ ହେଉ, ଭଲି ହେଉ, ବ୍ୟାଡ଼ମିଣ୍ଟନ ହେଉ କିମ୍ବା ଫୁଟବଲ ହେଉ, ସବୁ କ୍ଷେତ୍ରରେ ପିଲାମାନେ ଏଥିରେ ଯୋଗଦାନ ଦିଅନ୍ତୁ, ଆକୁ ପ୍ରୋତ୍ସାହିତ କରନ୍ତୁ ଏବଂ ଅଞ୍ଚଳବାସୀ ଏଥିରେ ମନୋରଞ୍ଜନ ଫାଇଦା ନିଅନ୍ତୁ। ଏବଂ ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ଆଶା କରିବି ଉତ୍ତରନା ମଣ୍ଡା ସେ କେବଳ ନୁହଁ, ଜଗତସିଂହପୁର ବ୍ଲକର ଗୋଟେ ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ପରିଣତ ହେବ ଏବଂ ଏହାର ସଫଳତା କାମନା କରୁଛି। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ଯୋଉ ଗୋଟେ ମିନିଟ୍, ପରିଚୟ ଟିକେ ଦିଅନ୍ତୁ। ମୂଳରୁ ଯିବା, ମୂଳରୁ ଯିବା, ପରିଚୟ ଟିକେ ଦିଅନ୍ତୁ।
ମୁଁ ତାପସ କୁମାର ରାଉତ, ଏ ଅର୍ଗାନାଇଜେସନର ସ୍ପୋକ୍ସ ପର୍ସନ। ତ ବିଶେଷ କରି ଆମ ଗାଁ ଅଞ୍ଚଳରେ ଗାଁ ପ୍ରତି କେମିତି ଆଟ୍ରାକ୍ଟ ହେବେ ଏବଂ ଗାଁର ଭଲ ମନ୍ଦ ସ୍ପୋର୍ଟସ, ସ୍ପିରିଚୁଆଲ ସବୁ ଆକ୍ଟିଭିଟିଜରେ ସେମାନେ ପାର୍ଟିସିପେଟ୍ କରିବେ, ଗାଁ ଏକ ମଡେଲ ଭିଲେଜ ହେବ, ଆମର ଉଦ୍ୟମ ଏଇଆ, ଆମର ଭିଜନ ମିଶନ ଏଇଆ। କାରଣ ପ୍ରତ୍ୟେକ ପିଲା ବହୁତ କିଛି କ୍ୱାଲିଟି ଟ୍ୟାଲେଣ୍ଟ ଅଛି, ସେମାନେ ବାହାରେ ରହୁଛନ୍ତି, ସେମାନେ ଗାଁକୁ ଆସୁନାହାନ୍ତି। ଗାଁ ପ୍ରତି ଏମିତି ଗୋଟେ ମିସକ୍ରିଏସନ୍ ସୃଷ୍ଟି ହେଇଛି, ଯାହାଫଳରେ କି ପିଲାମାନେ ଗାଁକୁ ଆସୁନାହାନ୍ତି। ଆମର ଅଭିଯାନ ରହିଛି, ସେଇ ପିଲା ଯିଏ ସାମର୍ଥ୍ୟ ପିଲା ସବୁ ବାହାରେ ଅଛନ୍ତି, ସେମାନେ ଗାଁକୁ ଆସନ୍ତୁ, ଗାଁକୁ ବିକାଶ କରାଯାଉ, ଆମ ଏଇ ଗାଁଟା ଗୋଟେ ମଡେଲ ଭିଲେଜ ଉପରେ ପରିଣତ ହେଉ, ଏଇ ଆମର ଉଦ୍ଦେଶ୍ୟ। ଏବଂ ସ୍ପୋର୍ଟସ ମାଧ୍ୟମରେ ଆମେ ଭାଇଚାରା ଏବଂ ବିକାଶର ମୁଖ୍ୟ ସ୍ରୋତ ବହିବା ପାଇଁ ଆଶା କରୁଛୁ। ରାଜନୈତିକ ଲୋକମାନଙ୍କୁ ବି ଆମର ସହଯୋଗ ଆବଶ୍ୟକତା କରିବୁ। ସେମାନେ ପ୍ରତ୍ୟେକ ଗୋଟେ ଟିମ୍ମେଟ୍ ହେଇକିରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କଲେ ନିଶ୍ଚୟ ଗାଁ ଗୋଟେ ମଡେଲ ଭିଲେଜ ହେବ। ଧନ୍ୟବାଦ।